ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଗଲାଣି 11ଟା, 11:30। ତ ସେତେବେଳୁ ଆକ୍ଚୁଆଲି ମୁଁ ବହୁତ ଟାଇମ୍ରୁ ଗାଧେଇକି ଆସିଲିଣି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି ଏଇଥିପାଇଁ ଯେ ମୋର ଡାଟା ପ୍ୟାକ୍ ନଥିଲା, ଅପଲୋଡ଼ ବି ହେଇନଥିଲା। ଏବେ ଅପଲୋଡ଼ କଲି। ଆଉ ମାଘ ମେଳାର ସେକେଣ୍ଡ ଦିନ ତ ଦେଖିନେବେ କେମିତି କ'ଣ ହେଇଛି ଛୋଟ ଭିଡ଼ିଓଟି। ଆଉ ଯଦି ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା। ଏବେଠୁ ଷ୍ଟାର୍ଟ କରୁଛି ବ୍ଲଗ୍। ତ କ'ଣ କ'ଣ ସକାଳୁ କଲିଣି, ଚାଲନ୍ତୁ ଦେଖେଇବି। ତ ବ୍ୟାକ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ତାଙ୍କ ପାଇଁ ମୁଁ ଅଟା ଚକୁଳି ବନାଉଛି, ଆଉ ସେ ସେପଟେ ତାଙ୍କର ନାସ୍ତା କରିଦେଇଥିଲେ, ଏବେ ଯାଇଛନ୍ତି ଗାଧେଇବା ପାଇଁ। ଆଉ ତାଙ୍କ ପାଇଁ ଚକୁଳି ବନାଉଛି। ଆଉ ଏଇଠି ଆମର କଲରା ଭଜା ମୁଁ କରିନେଇଛି। ଆଉ ସକାଳେ ବନେଇଲି ଆଳୁ ଭଜା, ଯେଉଁଟାକି ଛୁଆମାନେ ଖାଇକି ସ୍କୁଲ ଗଲେ। ଆଉ ଏଇଟା କୁନ୍ଦୁରୁ ଆଳୁ ଏଇଟା ଭାଜିଛି ବି, ତ ଏଇଟା ଆମେ ଖାଇଲୁ। ଆଉ ଏପଟେ ଡାଲି ବସେଇ ଦେଇଛି। ଆଉ ଝିଅ, ନାନୀ ଆଉ ମୋ ଦେଢ଼ ଶାଶୁ ମାନେ ନାନୀ ବି ସେ ଯାଇଛନ୍ତି ସବୁ କପଡ଼ା ଲତା ନେଇକି ସେପଟ ବାରିକୁ, ଯେଉଁଠି ଆମର ପନିପରିବା ସବୁ ଲଗା ହେଇଛି, ସେପଟିକି ଯାଇଛନ୍ତି। ଆଜି ଆଳୁ ଖୋଳା ହେବ। ତ କେତେ ସାରା ଆଳୁ ଆସିଛି, ଆପଣମାନଙ୍କୁ ଦେଖେଇବି। ଆଉ ଭାବୁଥିଲି ମୁଁ ଯିବି ବୋଲି, କିନ୍ତୁ ମୋର ରୋଷେଇ ସରିନଥିଲା, ସେଥିପାଇଁ ମୁଁ ଆଉ ଯାଇନି। ସେ ସବୁ ଖୋଳିକି ନେଇକି ଆସିବେ। ଆଉ ଭାତ ଅଲରେଡ଼ି ଓହ୍ଲେଇ ଦେଇଛି, ଡାଲି ବସେଇଛି। ଡାଲି ଫୁଟିଲା ପରେ ସରିଲା ମୋର କାମ। ଲୁଗା ପଡ଼ିଛି, ସେଟାକୁ ଧୋଇବି। ଝିଅ ଯଦି ଆସିବ ତ ତାକୁ ଆଳୁ ଭଜା ଦେଇକି ଭାତ ଖୁଆଇ ଦେବି। ଆସିଲା ବୋଧେ, ତ ରୁହନ୍ତୁ। ଆଈଙ୍କ ପାଇଁ ଅଟା ଚକୁଳି କରିଦେଇଛି ଆଉ ଡାଲି ମୋର ଫୁଟି ସାରିଲାଣି। ଆଉ ଝିଅ ଆମର ପୁରା କାନ୍ଦି କାନ୍ଦି ପୁରା ହାଲିଆ, ତ ସେ କାନ୍ଦି କାନ୍ଦି ଆସିଲା ଯେମିତି ତାକୁ ଖୁଆଇଦେଲି। ତ ଚାଲନ୍ତୁ ଦେଖିବି କ'ଣ କ'ଣ ସବୁ ବାରିରୁ ଆସିଛି। ଫୁଲକୋବି, ବନ୍ଧାକୋବି ଏପଟ ଘରେ ଅଛି। ଦେଖନ୍ତୁ କେତେ ସାରା ଆଳୁ, ଗୋଟେ ବସ୍ତା, ଏଇଟା ଗୋଟେ ବସ୍ତା ଆଳୁ, ବହୁତ ସାରା ଆସିଛି। ଆହୁରି ଆସିବ କି ନାହିଁ ଜଣା ନାହିଁ। ତ ମୁଁ ଯାଉଛି ମୋର କାମ ସାରେ ଆଉ ଝିଅକୁ ତାକୁ ବାହାରୁ ନେଇକି ଆସେ ଆଉ ତାକୁ ଡ୍ରେସ୍ ପିନ୍ଧେଇବି। ପାଣି ଢାଳିଦେଲା ଡ୍ରେସ୍ରେ, ତାକୁ ନେଇକି ଆସେ, ତାପରେ କଥା ହେଉଛି। ଝିଅକୁ ଆଣିଲି ଆଉ ସେ ଖାଲି ଦୌଡ଼ା ଡିଆଁ କରୁଥିଲା। ଦେଖନ୍ତୁ, ଗୋଟେ ସୁତଲି ଧରିକି କେମିତି ହେଉଛି। ଆଉ ଡ୍ରେସ୍ରେ ପାଣି ଢାଳିଦେଲା। ତାକୁ ଯାଉଛି ଡ୍ରେସ୍ ପିନ୍ଧେଇବି, ଡାଲି ଫୁଟେଇବି ଆଉ ତାକୁ ଶୁଏଇଦେବି। ଝିଅ, ୱାନ୍ କହିଥିଲୁ। ୱାନ୍, ଟୁ, ଏଡ଼େ ଟୁ, ଥ୍ରୀ, ଥ୍ରୀ, ଫୋର୍। ନମ କରିଦିଅ, ନମ କରିଦିଅ, ନମ କରିଦିଅ, ନମ। ପଡ଼ିଯିବ ଆଡ଼େ। ନମ କର, ନମ କରିଦେ। ଦୁଷ୍ଟ ହଉଛୁ, ନମ କରିଦେ। ଉଫ ଉଫ। ଜୟ ଜଗନ୍ନାଥ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3:30। ତ ସେତେବେଳେ ସବୁ ରୋଷେଇ ସାରିକି ଖାଇ ପିଇ ନେଲୁ। ଆଉ ଏଇଠି ଆମର ହେଉଛି ଆରିସା ପିଠା ଆଜି କରାହେବ। ତ ଏଇଟା ଆମେ ଚିନିରେ କରାହେଉଛି, ଆପଣ ଚାହିଁଲେ ଗୁଡ଼ରେ କରିବେ। ତ ଏଠି ମୁଁ ଚିନି, ଲୁଣ ଆଉ ଚାଉଳକୁ ପାଣି ଦେଇକି ପୁରା ମିକ୍ସ କରିନେଇଛି। ଆଉ ଏଠି ବସେଇ ନେଇଛି। ଭଲ ଭାବରେ ତାକୁ ଘାଣ୍ଟି ଚାଲିବ, ନହେଲେ ସେଇଟା ବସିଯାଇପାରେ। ଦେଖନ୍ତୁ ଏଗୁଡ଼ାକ କେମିତି ହେଉଛି। ତ ଫଟାଫଟ ଏଗୁଡ଼ାକ କରିଦେବା, ତାପରେ ଯାଇକି ତାକୁ ବରା କରିବା, ଆରିସା ପିଠା କରିବା। ଯେଉଁ ଟାଇପ୍ର ଗଢ଼ିବା ସେଇଟା ମୁଁ ଦେଖେଇବି। ଭର୍ତ୍ତି କରାହବ ପିଠାରେ। ରସ ଗୁଡ଼ା ଥିଲା, ଠିକ ଥିଲା। ତେଉଡ଼ାରେ ବସେଇଥିଲେ ଭଲ ହେଇଥାନ୍ତା। ହଁ, ଏଇଟା ହେଲେ ଲାଗିଯିବ।
ହଁ, ଲୁଗାକୁ ଧାନ। ହଁ, ହେଲେ ତମେ ଆସ ଜାଣିଛ ରାଙ୍ଗୁ ଘରେ। ମତେ।
ଦେଖନ୍ତୁ ଗାଇଜ୍, ଏଇଟା ଟିକେ ତେଲ ଲଗେଇକି ଆପଣମାନେ ଭଲସେ ଟିକେ ତାକୁ ମିକ୍ସ କରିନେବେ, ଦଳିଦେବେ ଭଲସେ, ଯେମିତି ତାର ମୁଣ୍ଡା ଅଂଶ କିଛି ନ ରହିବ।
ଆଉ ଏଇଟା ମୁଁ କରିନେଇଛି। ଚାଲନ୍ତୁ ଫଟାଫଟ ଏଗୁଡ଼ାକ ତୋଳି ନେବା। ତାପରେ ସୁଆଁଳି ବନେଇଲା ଟାଇମ୍ରେ ଦେଖାଉଛି, ପିଠା ବନେଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଏ। ଆମର ସୁଆଁଳି ପିଠା ସବୁ ଗଢ଼ି ଦେଇଛନ୍ତି ଆଉ ନାନୀ ସେପଟେ ଗଢ଼ିଲେ। ଆମ ପୁଅ ଝିଅକୁ ଟିକେ ଖୁଆଖୁଇ କରିଦେଲି। ତ ଚାଲନ୍ତୁ ଛାଣିବା। ତେଲ ମୋର ଗରମ ହେଇ ଆସିଲାଣି। ମୋର ହେଇଗଲା ଗରମ, ଆମେ ଛାଣିବା ଏବେ ପିଠା।
ଷ୍ଟାର।
ତାରା, ମଣ୍ଡା, ଦିଲ ବି ଆମର ଅଛି, ଦିଲ।
ଆଉ ଲମ୍ବା ଲମ୍ବିଳି ଲମ୍ବିଳି।
ତେଲ ଛିଟକିବ।
ଏ ଲମ୍ବାଟା ଦିଅ।
ଆଉ ଏଇଟା ହେଉଛି ଜଙ୍ଘ। ଆମର ଭେରାଇଟି ପିଠା ଆଜି ତ ନା।
ହ୍ୟାଲୋ, ତାଙ୍କର ଗୋଟେ କଣ କିଛି ରଖିଲେ କଣ ବିରି କଣ ବତୁରା ହେଇଛି ଯେ?
ଏଟା କାଲି କରାହବ, କାଲି କରାହବ ବରା। ଭଲ ଲାଗୁଛି? ଭଲ ଲାଗୁଛି। ଟିକି ଆଗ ଫାଷ୍ଟ ଆମର ଖାଇଲେ, ଆରମ୍ଭ କଲେ। ଗାଇଜ, ଆମର ସୁଆଁଳି ପିଠା ହେଇଗଲା। ଦେଖନ୍ତୁ ଗାଇଜ, ସୁଆଁଳି ପିଠା ହେଇଗଲା। ଛୁଆମାନେ ସବୁ ଖାଇକି ଟ୍ୟୁସନ୍ ଗଲେ, ଆଉ ବାକି ରହିଲା ରୋଷେଇ ପାଳି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ତାପରେ କଥା ହେଉଛି ଆପଣମାନଙ୍କ ସହିତ। ବାଏ। ଗାଇଜ, ଏବେ ଟାଇମ୍ ହେଲାଣି 10ଟା। ତ ଏଇଠି ଆମର ଚିକେନ୍ ଆଉ ରୁଟି ଭାତ। ତ ବାବୁ ଆମର ପୁରା ଖାଇସାରିଲାଣି। ତ ଚାଲନ୍ତୁ ଖାଇବା। ଖା ଖା ସାର୍।